ବସ୍ଷ୍ଟାଣ୍ଡ ପାଇଁ ସରକାରୀ ଜାଗାରେ ଘରକୁ ଉଚ୍ଛେଦ କଲା ପ୍ରଶାସନ। ନୟାଗଡ଼ ଜିଲ୍ଲା ଗଣିଆ ତହସିଲ ନିକଟସ୍ଥ ଚୌବଙ୍ଗ ଛକ ରାସ୍ତା କଡ଼ରେ ଥିବା ସରକାରୀ ଓ ଜଙ୍ଗଲ ଜମି ଉପରେ ଜବରଦଖଲରେ 20 ବର୍ଷ ଧରି ନରୋତ୍ତମ ନାୟକ ପିତା ନବଘନ ନାୟକ ଦୁଇ ବଖରା ଘର ତିଆରି କରି ବହୁ ଦୁଃଖ କଷ୍ଟରେ ନିଜର ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବସବାସ କରି ଆସୁଥିଲେ। ଗତ କିଛି ଦିନ ହେଲା ଗଣିଆରେ ବସ୍ଷ୍ଟାଣ୍ଡ ପାଇଁ ଏ ଜାଗାକୁ ଚିହ୍ନଟ କରାଯାଇଥିଲା। ତେବେ ସେହି ଜାଗାରେ ଜବରଦଖଲରେ ଥିବା ନରୋତ୍ତମ ନାୟକଙ୍କୁ ପ୍ରଶାସନ ତରଫରୁ ବାରମ୍ବାର ନୋଟିସ୍ କରାଯାଇଥିଲା। କିନ୍ତୁ ନରୋତ୍ତମ ପ୍ରଶାସନର ନୋଟିସ୍କୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ହୋଇଥିଲା। ତେବେ ପ୍ରଶାସନ ପକ୍ଷରୁ ଜବରଦଖଲକାରୀଙ୍କୁ 20 ତାରିଖ ସୁଦ୍ଧା ଜାଗା ଖାଲି କରିବା ପାଇଁ ନୋଟିସ୍ କରାଯାଇଥିଲେ ମଧ୍ୟ ସେ ଜାଗା ଛାଡ଼ି ନଥିଲେ, ଯାହାର ପରିଣାମ ଆଜି ପ୍ରଶାସନ ତରଫରୁ 2 ପ୍ଲାଟୁନ୍ ପୋଲିସ ସମେତ ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଖଣ୍ଡପଡ଼ା ଥାନା ଅଧିକାରୀ ବିଶ୍ୱଜିତ ରାଉତରାୟ, ଏସ୍ଆଇ ଶ୍ରଦ୍ଧା ନାୟକ, ଗଣିଆ ଥାନା ଏଏସ୍ଆଇ ପ୍ରମୋଦ କୁମାର ନନ୍ଦଙ୍କ ସମେତ ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜବରଦଖଲକାରୀ ନରୋତ୍ତମ ନାୟକ ଘର ନ ଭାଙ୍ଗିବା ପାଇଁ ପ୍ରଶାସନ ନିକଟରେ ବହୁ କାକୁତି ମିନତି ହୋଇଥିଲେ ମଧ୍ୟ ପ୍ରଶାସନ କଡ଼ା ଆଭିମୁଖ୍ୟ ସବୁକିଛି ଯେପରି ଫିକା ପଡ଼ିଯାଇଥିଲା। ଫଳରେ ଘର ଭିତରେ ଥିବା ଜିନିଷପତ୍ରକୁ ବୋହି ଆଣି ରାସ୍ତା କଡ଼ରେ ଗଦେଇଥିବାର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପରେ ଦୁଇଟା ଜେସିବି ସାହାଯ୍ୟରେ ଦୁଇ ବଖରା ଘର ନିମିଷକେ ମାଟିରେ ମିଶି ଯାଇଥିଲା। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଜବରଦଖଲକାରୀଙ୍କୁ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ଓ ସହଯୋଗ କରାଯାଇନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଅଭିଯୋଗକାରୀଙ୍କୁ ସରକାରୀ ସାହାଯ୍ୟ ଓ ସହଯୋଗ ଦେବା ପାଇଁ ଜନସାଧାରଣରେ ଦାବି ହେଉଛି।
ଛକରେ ଜବରଦଖଲ ଉଚ୍ଛେଦ ହେଉଛି, କ'ଣ କହିବେ?
ଚଉବଙ୍ଗ ଛକରେ ଆମର ଡାଇରେକ୍ଟ ଏଭିକ୍ସନ୍ ହେଉଛି। ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଜଣେ ଘର କରିଥିଲେ, ସେଠି ଗୋଟେ ବସଷ୍ଟାଣ୍ଡ ହେବାର ଅଛି, ପ୍ରପୋଜାଲ୍ ଅଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଆଉ ତହସିଲଦାରଙ୍କର ରିକ୍ୱିଜିସନ୍ ଅନୁସାରେ ଆମର ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ କରାଯାଇଛି। ଏଭିକ୍ସନ୍।
ଅଭିଯୋଗ ହେଉଛି ଯେ ଯାହାକୁ ଜବରଦଖଲ ଉଚ୍ଛେଦ କରାଯାଉଛି, ଯାହାକୁ ତାକୁ ଥଇଥାନ କରାହେଇନି, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ତ ମୁଁ କହିପାରିବିନି। ଆମକୁ ଯାହା ଡାଇରେକ୍ସନ୍ ଥିଲା, ଆମେ କେବଳ ଲ ଆଣ୍ଡ କରିବା ପାଇଁ ଆସିଛୁ। ତହସିଲଦାରଙ୍କୁ ପଚାରିଲେ।
ଆପଣଙ୍କ ଘର ଉଚ୍ଛେଦ ହେଲା, କ'ଣ କହିବେ ଆପଣଙ୍କ?
ଆଜ୍ଞା, 20 ବର୍ଷ ହେଲା ଆଜ୍ଞା ରହିଛି। ମୋ ସବୁ କେସ୍ ବାସ ହେଇକି ମାପଚୁପ କରି ତହସିଲ ଦେଇଛି ଦେଇକିନା ତାପରେ ମୋତେ ଏଇ ପ୍ରକାର ନୀତି କରିଛନ୍ତି। ମୋତେ କହିଲେ ପୁରୁଣା କେସ୍ ଗୁଡ଼ାକ ହେବନି। ତଥାପି ତାପରେ ମୁଁ ଉପରକୁ ଗଲି, କେସ୍ କଲି, ତା ବି ହେଲା ଗୁଡ଼ାକ ହେଲାନି। ମୁଁ ମୁଣ୍ଡିଆ ଘର ମାରିଲି ବି ହେଲାନି। ଜାଗା ଟିକେ ମାଗିଲି ବି ଦେଲେ ନାହିଁ। ବୋଲେ ତୋ ପାଇଁ ଜାଗା ନାହିଁ, ତୁ ସରକାର ପ୍ରଜା ନୁହଁ। ମୋତେ ବାର ଆଡ଼େ କଥା କହିକି ଆଜ୍ଞା ମୋତେ ଆସିକି ତିନି ତିନିଟା ଲୋକମାନେ ଆସିକି ମୋତେ ଭାରି ହଇରାଣ। ନୋଟିସ୍ ଦିଅ, ମୁଁ ଧରିଲି ନାହିଁ। ଦସ୍ତଖତ ଦିଅ, ମୁଁ ଧରିଲି କଲି ନାହିଁ। ଟିପ ଦିଅ, ମୁଁ କଲି ନାହିଁ। ମୋତେ ନ କରିବା ହେତୁ ଏଇ ପ୍ରକାର ଧନ୍ଦା କରିକି ଆଜ୍ଞା କରିଛନ୍ତି। ଆଉ ନୋଟିସ୍ ମାରିକି, ଜବରଦସ୍ତି ନୋଟିସ୍ ମାରି ମୋତେ ହଇରାଣ କରିକି ଆଜ୍ଞା ଏ ପ୍ରକାର ନୀତି ଦେଖୁଛୁ ଆଜ୍ଞା ପ୍ରଭୁମାନେ।
ଆପଣଙ୍କ ନାଁରେ ଜାଗା ବାଡ଼ି କିଛି ଆଉ ନାହିଁ?
ଆଉ ନାହିଁ କିଛି ଆଜ୍ଞା, ନାହିଁ, ଆସୁ ନାହିଁ, ପ୍ରସ୍ତାବ କରିବାକୁ ନାହିଁ ପ୍ରଭୁମାନେ।
ପ୍ରଶାସନ ତରଫରୁ ଆପଣଙ୍କୁ ଥଇଥାନ ବ୍ୟବସ୍ଥା କିଛି କରାଯାଇନି?
କରାଯାଇନି ଆଜ୍ଞା। ଖାଲି ଏଇଟା ମୁଁ ଯେଉଁ ରହିଲି, ମୋତେ ଖାଲି ଏଇଟା ମାପଚୁପ କରି ଆସିଲି ଦେଲେ। ତିନିଥର ମୋର କେସ୍ ହେଲା। କେସ୍ ବାସ ହେଇକି ମୁଁ ରହିଛି। ମୋର ପଇସା ପଟା ପତ୍ର ହେବ ନାହିଁ କ'ଣ ନା ଆଜ୍ଞା, ମୁଁ ଚୁନ୍ ହେଇକି ରହିଗଲି ଆଜ୍ଞା।
ଆଜି ଆପଣ ଜିନିଷପତ୍ର ନେଇକି ରାସ୍ତା କଡ଼ରେ ଅଛନ୍ତି, ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ କରିବେ? କୋଉଠି ରହିବେ ଯାଇକି?
ଯାଇକି କ'ଣ ରହିବି? ତହସିଲ ଅଫିସରେ ରହିବି, ଆଉ କେଉଁଠି ରହିବି ଆଜ୍ଞା? ମୋତେ ତ ଆଶ୍ରୟ ଦେଲେ ନାହିଁ, ମୁଁ ଆଉ କେଉଁଠି ରହିବି? ମୋ ବୋପା ଭାଇମାନେ ଅଛନ୍ତି, ମୋ ବୋପା ଆସେ, ମୁଁ ଯିବି ଯୁଆଡ଼େ ଯିବି। ମୋତେ କହିଦେବ ଯେ ମୁଁ ଯାହା ଯେହେତୁ ତୁ ମୋର ପ୍ରଜା ନୁହେଁ, ମୁଁ ଯିବି ଆହୁରି ଆଜ୍ଞା। ମୋତେ ସବୁ ମିଳିଯାଇଥାଏ। ମୋର ଘର ଅଛି ପତନ ଚାରିଆଡ଼େ ଯାଇକି ନିକାର କରିକି ଅଢ଼େଇ ଗୁଣ୍ଡି ନରସିଂହପୁର, କଟକ, ଭୁବନେଶ୍ୱର ନିକାର କରିଛନ୍ତି।
ଆପଣଙ୍କ ନାଁରେ ଜାଗା ଅଛି ବା ଆପଣଙ୍କୁ ଇନ୍ଦିରା ଆବାସ ଦିଆହେଇଛି ବୋଲି ପ୍ରଶାସନ ଅଭିଯୋଗ ଅଛି, କ'ଣ କହିବେ?
ନାଇଁ ଆଜ୍ଞା, ମୋତେ ଦିଆହେଇନି ଆଜ୍ଞା।
ଦଖଲ ହେଉଛି ଗଣିଆରେ, କ'ଣ କହିବେ?
ଯେଉଁଟା ଆମର ପ୍ରସ୍ତାବିତ ବସଷ୍ଟାଣ୍ଡ ଥିଲା, ବ୍ଲକ୍ ଲେଭେଲ୍ ବସଷ୍ଟାଣ୍ଡ ଥିଲା ଗଣିଆ, ସେଇଟା ଆପଣ ଯେମିତି ଦେଖୁଛନ୍ତି ଷ୍ଟେଟ୍ ହାଇୱେ 48କୁ ଲାଗିଛି ସେ ଜାଗାଟା। ତ ଓଡ଼ିଶା ଷ୍ଟେଟ୍ ଟିମ୍ ଆସିକି ସେ ଜାଗାଟିକୁ ଚୟନ କରିଥିଲେ ଜବରଦସ୍ତି ମାର୍କେଟ ଗଭର୍ଣ୍ଣମେଣ୍ଟ ଅଫିସ୍ ପାଖରେ। ଷ୍ଟେଟ୍ ହାଇୱେ 48କୁ ଲାଗିଛି ସେ ଜାଗାକୁ ସେମାନେ ଚୟନ କଲା ପରେ ଆମେ ଦେଖିଲୁ ଜଣେ ବ୍ୟକ୍ତି ତାକୁ ଜବରଦଖଲ କରିକି ଅଛନ୍ତି 5-6 ମାସ ହେଲା। ତାଙ୍କୁ ନୋଟିସ୍ ଦିଆଯାଇଛି ଆମର ଯେଉଁ Odisha Prevention of Land Encroachment Act 1972 ଅଛି, ତା ଅଣ୍ଡରରେ ଯାହା ଯାହା ଆମର ପ୍ରୋଭିଜନ୍ସ ଅଛି, ସେ ସବୁ ଫଲୋ କରିକି ତାଙ୍କୁ ନୋଟିସ୍ ଦିଆହେଇଥିଲା। ତାଙ୍କର ଗତ 30 ତାରିଖ, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ସେ ସେଠୁ ଉଚ୍ଛେଦ ହେଇଯିବା କଥା, ସ୍ୱୟଂ ହେଇଯିବା କଥା, କିନ୍ତୁ ହେଇନଥିଲେ। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ହେଇଥିଲେ। ହାଇକୋର୍ଟଙ୍କର
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.